Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଜିଲ୍ଲା ସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ 2019-20 ଆୟୋଜିତ।
କୌଣସି କାମରେ ଭଲ।
ନବରଙ୍ଗପୁର ବୈଭବ କଲ୍ୟାଣ ମଣ୍ଡପ ଠାରେ ଜିଲ୍ଲା ସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ 2019-20 ଅନୁଷ୍ଠିତ ହୋଇଯାଇଛି।
ଆଶା ଭଉଣୀମାନେ, ଅଙ୍ଗନବାଡ଼ି ଦିଦିମାନେ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଆସିଲା ବେଳେ
ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ମୁଖ୍ୟ ବକ୍ତା ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ ସ୍ୱାଇଁ ଏବଂ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ହଳଧର ନିଆଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଆଶା ଓ ଅଙ୍ଗନବାଡି କର୍ମୀମାନେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଭଲ କାର୍ଯ୍ୟ କରିଥିବା ଆଶା କର୍ମୀ ଓ ଗାଁ କଲ୍ୟାଣ ସମିତି, ମହିଳା ଆରୋଗ୍ୟ ସମିତି ଗୁଡ଼ିକୁ ପୁରସ୍କୃତ କରିବା ସହ ସ୍ୱାସ୍ଥ୍ୟ ପ୍ରତି ଭଲ କାର୍ଯ୍ୟ କରିଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ସମ୍ମାନିତ କରିବା ଭାବେ ପ୍ରଥମ ପୁରସ୍କାର ବେଷ୍ଟ ଆଶା ଅଞ୍ଜଳି ହରିଜନ, କୋଷାଗୁମୁଡ଼ା, ଏନଜିଗୁଡ଼ା, ବେଷ୍ଟ ଆଶା।
ଆଶା ଏବଂ ଆମର ଜିଲ୍ଲା ସ୍ତରୀୟ ଗାଁ କଲ୍ୟାଣ ସମିତି ତରଫରୁ ଆୟୋଜନ ଯେଉଁ କରାଯାଇଥିଲା, ଏହାଦ୍ୱାରା ଆମ ଭିତରେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଯେଭଳି ଭାବରେ ଯେଉଁ ପ୍ରୋଗ୍ରାମ୍ ଅଛି, ତାକୁ କିଭଳି ଭାବରେ ସଂଗଠିତ ଭାବରେ, ସମନ୍ୱିତ ଭାବରେ କରିବା ସହ ଲୋକଙ୍କୁ ସେବା ଯୋଗାଇବା ପାଇଁ ଯେଉଁ ପ୍ରେରଣା ଦିଏ, ତା'ର ଏକ ନମୁନା ଆଜି ଯେଉଁ କରାଗଲା। ଏବଂ ଏହାଦ୍ୱାରା ଯେଉଁ ଅଞ୍ଚଳର ବ୍ୟକ୍ତିବିଶେଷମାନେ ଭଲ ଭାବରେ ଏବଂ ଯେଉଁ ଗୋଷ୍ଠୀ ସେମାନେ ଭଲ ଭାବରେ ସେବା ପ୍ରଦାନ କରିଥିଲେ, ସେମାନଙ୍କୁ ପୁରସ୍କାର ପ୍ରଦାନ କରାଗଲା। ଏହାଦ୍ୱାରା ଗୋଟେ ମେସେଜ ଗଲା ଯେ ଆମେ ସମସ୍ତେ ନିଜର ଦାୟିତ୍ୱ ପ୍ରତି ଉତ୍ତରଦାୟିତ୍ୱ ହେବା ଏବଂ ସମସ୍ତଙ୍କ ଜନସାଧାରଣଙ୍କ ଭଲ କାମ କରିବା।
ଗୋଟେ ସମ୍ମିଳନୀ କରାଯାଇଥିଲା ଯେ ଆମର ଆଶାକର୍ମୀ ଆଉ ମହିଳା ସ୍ୱାସ୍ଥ୍ୟକର୍ମୀ ଆଉ ଯେଉଁଗୁଡ଼ାକ ସହରାଞ୍ଚଳରେ ଅଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ଗାଁ କଲ୍ୟାଣ ସମିତି, ଏଇର କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସବୁ ଭଲ ସ୍ୱାସ୍ଥ୍ୟ କାର୍ଯ୍ୟରେ ଭଲ କାର୍ଯ୍ୟ କରୁଥିବା ଗୋଷ୍ଠୀକୁ ପୁରସ୍କାର ଦିଆଗଲା ଏବଂ ସେମାନଙ୍କୁ ପ୍ରୋତ୍ସାହନ ପାଇକି ଅର୍ଥରାଶି ଦିଆଗଲା ଏବଂ ମଧ୍ୟ ସାର୍ଟିଫିକେଟ୍ ତଥା ଟ୍ରଫି ଦିଆଗଲା।
କେଉଁ ଇଏଟା କୋଉଠି?
କୋଷାଗୁମୁଡ଼ା ବ୍ଲକର କୋଷାଗୁମୁଡ଼ା ଗ୍ରାମର ଆଶା ମୁଁ।
ହେଲେ ଆପଣ ଯେଉଁ ଇଏ କାର୍ଯ୍ୟକ୍ରମ ହେଇଥିଲା, ଆ ଉପରେ ଆପଣଙ୍କୁ କଲେକ୍ଟର ସାର୍, ତାପରେ ଆମର MLA sir ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି।
ହଁ।
ଏ କାର୍ଯ୍ୟକ୍ରମ ଉପରେ ଆଗାମୀ ଦିନରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଗାମୀ ଦିନରେ ମୁଁ ମୋ ଗାଁରେ ସମସ୍ତଙ୍କୁ ଗର୍ଭବତୀ ମା ଏବଂ ନବଜାତ ଶିଶୁକୁ ଯତ୍ନ କରିବି ଆଉ ଗର୍ଭବତୀ ମା ମାନେ ଯେପରିକି କୌଣସି ଅସୁବିଧା ନ ହେବ, ସେଥିପ୍ରତି ମୁଁ ଜୋରଦାର ଧ୍ୟାନ ଦେବି।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.